ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେଶିପି ହେଉଛେ ହାଲୱା। ଇ ହାଲୱା ମୁଇଁ ଅଟାରେ ବନେଇଛେଁ, ବହୁତ ଟେଷ୍ଟି ଆଉ ବହୁତ ଇଜି ଏ। ଆଶା କରୁଛେଁ ରେସିପିଟା ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ନୂଆ କରି ଚ୍ୟାନେଲ୍କେ ଆସିଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପହଲା ଆମେ ଗୁଡ଼କେ ମେଲ୍ଟ କର୍ମା। ଟିକେ ପାଣି ନେଇଯିମା, ସେଥିନ୍ ଯେତ୍କି ଗୁଡ଼ ଦରକାର ଗୁଡ଼ ପକାମା। ଗୁଡ଼ ଆଉ ପାଏନ୍ ମିଶିଗଲେ ପାଏନ୍କେ ସାଇଡ଼୍ରେ ରଖିଦେମା। କଢ଼େଇ ବସାମା। କଢ଼େଇ ବଢ଼ିଆ ସେ ଗରମ ହେଲା ପରେ ଘି ପକାମା। ଡ୍ରାଏ ଫ୍ରୁଟ୍ସ ଭାଜମା। ମୁଇଁ ଆଲମଣ୍ଡ ଆଉ କାଜୁ ନେଇଛେଁ। ଡ୍ରାଏ ଫ୍ରୁଟ୍ସର କଲର୍ ହାଲକା ଚେଞ୍ଜ ହେଇଗଲେ ଆମେ ବାହାର କରିଦେମା। ତାପରେ ସେହି କଢ଼େଇରେ ଆମେ ଅଟା ଗୋଟେ କପ୍ ନେମା। ଅଟାକେ ବଢ଼ିଆ ସେ ଭାଜମା ବ୍ରାଉନ୍ କଲର୍ ହେବାର୍ ତକ୍। ଇ ହାଲୱା ବନାବାର୍ ଲାଗି ଆମେ ଘି ଟିକେ ବେଶୀ କରି ନେମା। ମୁଇଁ ଯେନ୍ କପ୍ରେ ଅଟା ମେଜରମେଣ୍ଟ କରିଥିଲି, ସେହି କପ୍ରେ ମୁଇଁ ଘି ଟିକେ କମ୍ ନେଇଛେଁ, ମାନେ ସେହି କପ୍ରେ ଅଧା କପ୍ରୁ ଟିକେ ବେଶୀ ଘି ନେଇଛେଁ। ଘି ଆଉ ଅଟା ଦେଖୁନ୍ ପୁରାପୁରି ମିଶି ଯାଇଛେ। ଏବେ ଆମେ ଗୁରପେନ୍ ପକାମା। ଗୁରପେନ୍କେ ଏକେ ସାରି ନାଇଁ ପକଉଁ, ଟିକେ ଟିକେ କରି ପକାମା, କଣ୍ଟିନ୍ୟୁଅସଲି ଘାଣ୍ଟୁଥିମା। ପେନ୍ ପକଉନ୍ ସାର୍ ଦେଖୁନ୍ ଅଟା ଜାଲି ଜାଲି ଦେଖାଯାଉଛେ। ଗୁରପେନ୍କେ ମୁଇଁ ଛାନି ନେଇଥିଲି। ଏବେ ଆଉ ଟିକେ ଗୁରପେନ୍ ପକାମା, ବଢ଼ିଆ ସେ ମିକ୍ସ କରିଦେମା। ଯେନ୍ କପ୍ରେ ମୁଇଁ ଅଟା ମାପି କରି ନେଇଥିଲି, ସେ କପ୍ରେ 1.5 କପ୍ ମୁଇଁ ଗୁରପେନ୍ ନେଇଛେଁ। ଗ୍ୟାସ୍ର ଫ୍ଲେମ୍କେ ସିମ୍ରେ ରଖିଥିମା, ଘାଣ୍ଟୁଥିମା। ଏବେ ଦେଖୁନ୍ ସାଙ୍ଗମାନେ, ଆମର୍ ଅଟାର ହାଲୱା ରେଡ଼ି ହେଇଯାଇଛେ। ଲାଷ୍ଟକେ ଆମେ ଡ୍ରାଏ ଫ୍ରୁଟ୍ସ ପକାମା, ଇଲାଇଚି କୁଟି କରି ପକାମା, ସବୁକେ ମିକ୍ସ କରିଦେମା, ଗ୍ୟାସ୍ ବନ୍ଦ କରିଦେମା। ବହୁତ ବଢ଼ିଆ ହେଲ୍ଦି ରେଶିପି ଏ। ମିଠା ଖାଇବା ଲାଗି ମନ ହଉଥିଲେ, ଯେନ୍ମାନେ ହେଲ୍ଥ କନସିୟସ୍ ହନ୍, ତାକର୍ ଲାଗି ତ ବହୁତ ବଢ଼ିଆ ରେଶିପି ଏ। କାଁ ହେଲା ଯେ କି ଆମେ ଚିନି ନାଇଁ ମିଶେଇ ଗୁଡ଼ ମିଶେଇଛୁଁ। ଏନ୍ତା ଥରେ ବନେଇ ଦେଖିବେ ସାଙ୍ଗମାନେ ଅଟାରେ ହାଲୱା। ଆଶା କରୁଛେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।